Jai Hind friends, this is Mahendra. Welcome back to my YouTube channel. Friends, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ମୋର ହୋମ୍ ଜିମ୍ ଇକ୍ୱିପମେଣ୍ଟସ୍। ବହୁତ ପିଲା ଭାବିଥାନ୍ତି କେବଳ ଜିମ୍କୁ ଗଲେ ଯାଇକି ହିଁ ସେମାନେ ଗୋଟେ ତାଗଡ଼ା ବଡି ବନେଇ ପାରିବେ, ଗୋଟେ ମସ୍କୁଲାର ବଡି ବନେଇ ପାରିବେ। ହେଲେ ଏହା ସମ୍ପୂର୍ଣ୍ଣ ଭୁଲ ଫ୍ରେଣ୍ଡସ୍। ତୁମେ ଘରେ ଥାଇକି ମଧ୍ୟ ଗୋଟେ ତାଗଡ଼ା ବଡି ବନେଇ ପାରିବ, ନିଜକୁ ଫିଟ୍ ରଖିପାରିବ। ଫ୍ରେଣ୍ଡସ୍, ସବୁବେଳେ ମନେ ରଖିଥିବ, ବଡି ହିଁ ତୁମର ଘର, ବଡି ହିଁ ତୁମର ଘର, ଯେଉଁଠି ତୁମକୁ ସାରା ଜୀବନ ରହିବାର ଅଛି। ହେଲେ ଏଇ ଘର ରୂପକ ତୁମର ଏଇ ଶରୀରକୁ ତୁମେ କ'ଣ ଯତ୍ନ ନେଉଛ? ତୁମ ଶରୀରର ଯତ୍ନ ନେବାକୁ ପଡ଼ିବ ଫ୍ରେଣ୍ଡସ୍। ସେଥିପାଇଁ ତୁମକୁ ଟାଇମ୍ ବାହାର କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ 1 ଘଣ୍ଟା ଟାଇମ୍ ବାହାର କରିବାକୁ ପଡ଼ିବ, ଏକ୍ସରସାଇଜ କରିବାକୁ ପଡ଼ିବ। ତୁମେ ଯଦି ନିଜକୁ ପ୍ରକୃତରେ ଭଲ ପାଉଥାଅ, ନିଜ ଶରୀରକୁ ଭଲ ପାଉଥାଅ, ତାହେଲେ ତୁମକୁ ଏକ୍ସରସାଇଜ କରିବାକୁ ପଡ଼ିବ ପ୍ରତ୍ୟେକ ଦିନ। ପ୍ରତ୍ୟେକ ଦିନ ଗୋଟେ ଘଣ୍ଟା ଲେଖାଏଁ ଟାଇମ୍ ବାହାର କର ଆଉ ଏକ୍ସରସାଇଜ କର। ତ ଫ୍ରେଣ୍ଡ, ସେଥିପାଇଁ ଏକ୍ସରସାଇଜ କରିବାକୁ ହେଲେ ତୁମ ପାଇଁ ତୁମକୁ ଆବଶ୍ୟକତା ପଡ଼ିବ ଇକ୍ୱିପମେଣ୍ଟସର, ଯାହାକି ବହୁତ ପିଲା ଭାବିଥାନ୍ତି କେବଳ ଜିମ୍କୁ ଗଲେ ଯାଇକି ସେମାନେ ଏକ୍ସରସାଇଜ କରିପାରିବେ। ଜିମ୍ରେ ବହୁତ ପ୍ରକାର ମେସିନ୍ ଥାଏ ଫ୍ରେଣ୍ଡସ୍। ହେଲେ ଆଜି ମୁଁ ଆପଣଙ୍କୁ ମୋର ହୋମ୍ ୱାର୍କଆଉଟ୍ ଇକ୍ୱିପମେଣ୍ଟସ୍ ଦେଖେଇବି, ଯାହାକି ଆପଣ ମଧ୍ୟ ଚାହିଁଲେ ଘରେ ନିଜର ହୋମ୍ ଜିମ୍ ସେଟଅପ୍ କରିପାରିବେ ଆଉ ଏକ୍ସରସାଇଜ କରିପାରିବେ। ଏକ୍ସରସାଇଜ କରିବା ପାଇଁ କୌଣସି ମଲ୍ଟି ଜିମ୍ ଦରକାର ନାହିଁ ଫ୍ରେଣ୍ଡସ୍, ବହୁତ ମହଙ୍ଗା ମହଙ୍ଗା ମେସିନ୍ର ଆବଶ୍ୟକତା ନାହିଁ। ବାସ୍ ଆପଣଙ୍କ ଭିତରେ ଖାଲି କରିବା ପାଇଁ ଇଚ୍ଛା ଶକ୍ତି ଥିବା ଦରକାର। ମୁଁ ଆପଣଙ୍କୁ ମୋର ହୋମ୍ ଜିମ୍ ଇକ୍ୱିପମେଣ୍ଟସ୍ ଦେଖାଉଛି। So without wasting time, let's jump into the video.
ले फिर आ गए।
ଏଇ ହେଲା ମୋର ହୋମ୍ ଜିମ୍ ଇକ୍ୱିପମେଣ୍ଟସ୍, ଦେଖିପାରୁଥିବେ ଆପଣ। ଇଏ ହେଲା ଫ୍ରେଣ୍ଡସ୍ ଗୋଟିଏ ମୋର ବାରବେଲ, ଇଜେଡ୍ ବାରବେଲ କର୍ଲ। ଏଥିରେ ମୁଁ ବାଇସେପ୍ ଟ୍ରାଇସେପ୍ ୱାର୍କଆଉଟ୍ କରେ ଫ୍ରେଣ୍ଡସ୍। ଇଏ ହେଲା ଗୋଟିଏ ମୋର ଡମ୍ବଲ, ଯେଉଁଥିରେ ମୁଁ ବାଇସେପ୍ ଟ୍ରାଇସେପ୍ ୱାର୍କଆଉଟ୍ ବି କରେ ଡମ୍ବଲ। ଇଏ ଦେଖିପାରୁଥିବେ। ଇଏ ବି ଗୋଟିଏ ମୋର ବାରବେଲ ଫ୍ରେଣ୍ଡସ୍, ଷ୍ଟ୍ରେଟ୍ ବାରବେଲ, ଠିକ୍ ଅଛି। 10 କେଜିର ୱେଟ୍ ପ୍ଲେଟ୍ ଲାଗିଛି। ଆଉ ଇଏ ଦେଖିପାରୁଥିବେ ଆପଣ 20 କେଜିର ଡମ୍ବଲ। ୟାକୁ ମୁଁ ରିସେଣ୍ଟ ପରଚେଜ୍ କରିଛି। ଏଥିରେ ମୁଁ ବେଞ୍ଚ ପ୍ରେସ୍ କରେ, ସୋଲ୍ଡର ପ୍ରେସ୍ କରେ, ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ଇଏ ରହିଲା ସବୁଠୁ ମୁଖ୍ୟ ଜିନିଷ ଫ୍ରେଣ୍ଡସ୍, ଇଏ ହେଲା ମୋର ବେଞ୍ଚ, ଯାହାକୁ ମୁଁ ରିସେଣ୍ଟଲି ପରଚେଜ୍ କରିଛି। ବେଞ୍ଚର ପ୍ରାଇସ୍ ଆପଣ ଜାଣିବାକୁ ଚାହୁଁଥିଲେ ନା ଫ୍ରେଣ୍ଡସ୍? ବେଞ୍ଚର ପ୍ରାଇସ୍ ହେଉଛି ଫ୍ରେଣ୍ଡସ୍ 3600। ଆଉ ଏଇ ଯେଉଁ ଡମ୍ବଲ ଆପଣ ଦେଖୁଛନ୍ତି, ଡମ୍ବଲ ମୋତେ ପାଖାପାଖି ପଡ଼ିଗଲା 4500। 4500ର ହେଉଛି ଡମ୍ବଲ ଫ୍ରେଣ୍ଡସ୍, 20 କେଜି, ପ୍ରତ୍ୟେକ 20 କେଜି ଅଛି ଦୁଇଟା ଯାକ। ଇଏ ହେଲା ମୋର ହୋମ୍ ଜିମ୍ ସେଟଅପ୍ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ। ଏକ୍ସରସାଇଜ କରିବାକୁ ହେଲେ ବାସ୍ ତୁମ ଭିତରେ କରିବାର ଇଚ୍ଛା ଶକ୍ତି ଥିବା ଦରକାର। ଘରେ, ବାହାରେ, ଖୋଲା ପଡ଼ିଆରେ, ଦୁନିଆର କୌଣସି କୋଣରେ ତୁମେ ଏକ୍ସରସାଇଜ କରିପାରିବ। ବାସ୍ ତୁମ ଭିତରେ ଜୁନୁନ ଥିବା ଦରକାର, କିଛି କରିକି ଦେଖେଇବାର ଇଚ୍ଛା ଶକ୍ତି ଥିବା ଦରକାର ଫ୍ରେଣ୍ଡସ୍। ତୁମେ ଆଜି ମୋଟିଭେଟ୍ ହେଇଗଲ, 10ରୁ 15 ଦିନ କରିବା ପାଇଁ ଷ୍ଟାର୍ଟ କଲ, ତାପରେ ପୁଣି ଛାଡ଼ିଦେଲ, କହିଲ ଭାଇ ମୋ ଦ୍ୱାରା ହେଉନି, ମୁଁ କିଛି କରିପାରୁନି, ମୋର ବଡି ବନୁନି, ପୁଣି ତୁମେ ଡ୍ରପ୍ କରିଦେଲ। ଯଦି ତୁମେ ଏକ୍ସରସାଇଜ କରିବା ଛାଡ଼ିଦେବ, ତାହେଲେ ତୁମେ କେବେ ବି ଗୋଟିଏ ମସ୍କୁଲାର ବଡି ବନେଇ ପାରିବନି। Consistency is the key of success. କିଛି ବି ତୁମେ କରିବାକୁ ଚାହୁଁଥିଲେ କନସିଷ୍ଟେନ୍ସି ମ୍ୟାଟର କରେ ଫ୍ରେଣ୍ଡସ୍। ଯେପର୍ଯ୍ୟନ୍ତ ତୁମେ ନିଜର ଗୋଲକୁ ଆଚିଭ୍ କରିନ, ଟାର୍ଗେଟକୁ ଆଚିଭ୍ କରିନ, ସେ ପର୍ଯ୍ୟନ୍ତ ତୁମକୁ ଏକ୍ସରସାଇଜ କରିବାକୁ ପଡ଼ିବ। ବଡି ବନେଇବା କୌଣସି ମ୍ୟାଗି ବନେଇବା ସହିତ ସମାନ ନୁହେଁ ଫ୍ରେଣ୍ଡସ୍, 2 ମିନିଟ୍ରେ ବନିକି ରେଡ଼ି ହେଇଯିବ। ବହୁତ ଲୋକ ବହୁତ କଥା କହିବେ ଫ୍ରେଣ୍ଡସ୍, ଜିମ୍ କଲେ କ'ଣ ମିଳିବ, ଏକ୍ସରସାଇଜ କରିକି ବଡି ବନେଇକି ତୁ କ'ଣ କରିବୁ? ଖରାପ ଅଭ୍ୟାସ କରିକି, ବିଡ଼ି ସିଗାରେଟ୍ ଟାଣିକି, ମଦ ପିଇକି, ନିଶା ସେବନ କରିକି ତୁମେ ଯେଉଁ ଭୁଲ ରାସ୍ତାରେ ପଳାଉଛ, ଏଇ ଏକ୍ସରସାଇଜ, ଏଇ ଫିଟନେସ୍ ତୁମକୁ ଠିକ୍ ରାସ୍ତାକୁ ଟାଣି ଆଣିବ, ନିଜର ଲାଇଫକୁ ତୁମେ ଚେଞ୍ଜ କରିପାରିବ ଫ୍ରେଣ୍ଡସ୍। ଗାଁ ମାନଙ୍କର ଜିମ୍ ନଥାଏ, ସହର ମାନଙ୍କର ଜିମ୍ ଥାଏ। ତ ଗାଁରୁ ସହର ବହୁତ ଦୂର ଫ୍ରେଣ୍ଡସ୍। ଜିମ୍କୁ ଯିବା ପାଇଁ ହେଲେ ତୁମକୁ ସହରକୁ ଯିବା ପାଇଁ ପଡ଼ିବ। ସେଥିପାଇଁ ତୁମକୁ ବାଇକ୍ର ଆବଶ୍ୟକତା ପଡ଼ିବ। ଆଉ ବାଇକ୍ ନେଇକି ଯିବା ପାଇଁ ହେଲେ ତୁମକୁ ତେଲ ଜଳାଇବାକୁ ପଡ଼ିବ। ତ ସବୁ ପିଲା ତାହା ଆଫୋର୍ଡ କରିପାରିବେନି। ତେଣୁ ଅଳ୍ପ କମ୍ ଖର୍ଚ୍ଚରେ, ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟରେ ଆପଣ ନିଜର ହୋମ୍ ଜିମ୍ ସେଟଅପ୍ କରିବା ଆବଶ୍ୟକ। ବେଶୀ ଖର୍ଚ୍ଚ ନାହିଁ ଫ୍ରେଣ୍ଡସ୍। ସାଙ୍ଗସାଥି ମେଳରେ ମିଶିକି ତୁମେ ମଦ ପିଇ ଦେଉଛ, ପ୍ରତ୍ୟେକ ଦିନ ତୁମେ ସିଗାରେଟ୍ ଟାଣିବାରେ, ଗୁଟକା ଖାଇବାରେ ଯେଉଁ ପଇସା ତୁମେ ଖର୍ଚ୍ଚ କରୁଛ, ସେଇ ପଇସାକୁ ଯଦି ତୁମେ 2 ମାସ ପର୍ଯ୍ୟନ୍ତ ସେଭିଂ କରିବ ନା, ସେଇ ପଇସାରେ ତୁମେ ଗୋଟିଏ ହୋମ୍ ଜିମ୍ ସେଟଅପ୍ କରିପାରିବ ଫ୍ରେଣ୍ଡସ୍। ବାସ୍ କରିବା ପାଇଁ ତୁମ ଭିତରେ ଇଚ୍ଛା ଶକ୍ତି ଥିବା ଦରକାର। ଦୁନିଆରେ ଏମିତି କିଛି ବି ଅସମ୍ଭବ ନୁହେଁ ଯାହା ତୁମେ କରିପାରିବନି, ଯଦି ତୁମର ଇଚ୍ଛା ଶକ୍ତି ଷ୍ଟ୍ରଙ୍ଗ ଅଛି। ତ ଫ୍ରେଣ୍ଡସ୍, ହୋମ୍ ଜିମ୍ ସେଟଅପ୍ କରିବାର ଏଇଆ ହେଲା ଫାଇଦା, ତୁମକୁ ଜିମ୍ ଯିବାକୁ ପଡ଼ିବନି। ମାନୁଛି ମୁଁ, ଜିମ୍ରେ ବହୁତ ପ୍ରକାରର ମେସିନ୍ ଅଛି, ବହୁତ ପ୍ରକାରର ଇକ୍ୱିପମେଣ୍ଟସ୍ ଅଛି, ଯାହାକୁ ତୁମର ବଡ଼ିକୁ ଗୋଟେ ବହୁତ କମ୍ ସମୟ ଭିତରେ ଗୋଟେ ସୁନ୍ଦର ସେପ୍ ଦେଇପାରିବ। ହେଲେ ଏହା ବି କିଛି କମ୍ ନୁହେଁ ଫ୍ରେଣ୍ଡସ୍। ଜିମ୍ରେ ତୁମେ ଯେଉଁ ଏକ୍ସରସାଇଜ କରିବ, ଏହି ଦେଶୀ ଇକ୍ୱିପମେଣ୍ଟ, ଆଗକାଳର ବଡି ବିଲ୍ଡର ମାନେ ବି ଫ୍ରେଣ୍ଡସ୍ ଏଇ ଜିନିଷକୁ ବ୍ୟବହାର କରିକି, ହୋମ୍ ଜିମ୍ ଇକ୍ୱିପମେଣ୍ଟକୁ ବ୍ୟବହାର କରିକି ହିଁ ଏକ୍ସରସାଇଜ କରୁଥିଲେ। ବଡ଼ ବଡ଼ ଜିମ୍କୁ ଯାଇକି ତୁମେ ଯେଉଁ କାମ କରିପାରିବନି, ଯେଉଁ ବଡି ବନେଇ ପାରିବନି, ଘରେ ଥାଇକି ତୁମେ ମଧ୍ୟ ସେ ବଡି ବନେଇ ପାରିବ, ଯଦି ତୁମେ କରିବାକୁ ଚେଷ୍ଟା କରିବ। ତ ଫ୍ରେଣ୍ଡସ୍, ବହୁତ ଅଳ୍ପ ଖର୍ଚ୍ଚରେ ତୁମେ ହୋମ୍ ଜିମ୍ ଇକ୍ୱିପମେଣ୍ଟ ସବୁ ସେଟ୍ କର, ନିଜର ହୋମ୍ ଜିମ୍ ସେଟଅପ୍ କର ଆଉ ଏକ୍ସରସାଇଜ କରିବା ଷ୍ଟାର୍ଟ କର। କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବା ପାଇଁ ଆପଣ ଚାହାନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଭିଡ଼ିଓ କେମିତି ଲାଗିଲା ଫ୍ରେଣ୍ଡସ୍? ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭାଇକୁ ଟିକେ ସପୋର୍ଟ କର। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଟପିକକୁ ନେଇ। Stay strong, stay fit.
जब तक तोड़ेंगे नहीं तब तक छोड़ेंगे।